ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନଙ୍କୁ ଗତକାଲି ମୁଁ ଯେମିତି କହିଥିଲି କି ଆଜିଠାରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ତ ସେମ୍ ସେଇଆ ବର୍ତ୍ତମାନ ଦେଖିବା ପାଇଁ ମିଳୁଥିବ। ଆପଣମାନେ ମଧ୍ୟ ନଜର କରିଥିବେ। ଆପଣମାନେ ଯେକୌଣସି ଏରିଆରେ ରହୁଥାନ୍ତୁ, ଉପକୂଳ ଓଡ଼ିଶା, ଆଭ୍ୟନ୍ତର ଓଡ଼ିଶା ହଉ କିମ୍ବା ପଶ୍ଚିମ ଓଡ଼ିଶା ହଉ କିମ୍ବା ଉତ୍ତର ଓଡ଼ିଶା ହଉ, ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ ପାଗ ମେଘୁଆ କରିବା ସହିତ କିଛି କିଛି ସ୍ଥାନମାନଙ୍କରେ ଥଣ୍ଡାର ପ୍ରକୋପ ମଧ୍ୟ ଗତ 3 ଦିନ ଅପେକ୍ଷା ଆଜି ଟିକେ କମ୍ ଅନୁଭୂତ ହେଉଛି। ସବୁଠୁ ବଡ଼ କଥା କି ଆଜି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଅଲରେଡ଼ି ଗଜପତି, ଗଞ୍ଜାମ, ରାୟଗଡ଼ାର କିଛି କିଛି ସ୍ଥାନମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି ମଧ୍ୟ, ଯାହା କିଛି ସୂଚନା ମଧ୍ୟ ଆସୁଛି। ଆଉ ତା ସହିତ ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଆଗାମୀ 21 ତାରିଖ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 22 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆଜିଠାରୁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ପହରଦିନ, ତା ମାନେ 19 ତାରିଖ, 20 ତାରିଖରେ ଆପଣଙ୍କର କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା ମଧ୍ୟ ପଡ଼ିବ। ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ପାଖାପାଖି ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବିଭିନ୍ନ ଜିଲ୍ଲାମାନଙ୍କରେ ପଡ଼ିବ, ଯେଉଁଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଚ୍ଛା, ଏଇ ଯେଉଁ ବର୍ଷା କୁହାଯାଉଛି, ଏ ବର୍ଷା ଦିନିଆ ତ ବର୍ଷା ନୁହେଁ, ତ ତେଣୁକରି ବର୍ଷା ହେଲେ ଅସୁବିଧା କ'ଣ ହେବ ନା, ଆପଣମାନେ ଜାଣିପାରୁଥିବେ ଯେ କ'ଣ ଅସୁବିଧା ହେବ। ଦେହ ତ ସମ୍ପୂର୍ଣ୍ଣ ମାତ୍ରାରେ ଅସୁସ୍ଥ ହେବ। ଏ ବର୍ଷାରେ ତ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ଦେହ ଖରାପ ହେବାର ଚାନ୍ସେସ୍ ରହିଛି, ତାର କୌଣସି ଡାଉଟ୍ ନାହିଁ। ତା ସହିତ ବିଭିନ୍ନ ଶୀତ ଦିନିଆ ବର୍ଷା ହେଲେ ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ସବୁଠୁ ବଡ଼ ଚିନ୍ତାର ବିଷୟ କି ଅମଳ ହୋଇଥିବା ଫସଲ ତାହା ବହୁ ମାତ୍ରାରେ ନଷ୍ଟ ହେବ। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି, ତ ଆପଣମାନେ ଏବେ ବି ଯଦି ସଚେତନ ନ ହେବେ, ତାହେଲେ ଆପଣମାନେ ହଇରାଣ ହେବେ, ଆପଣଙ୍କର ବହୁତ ଦିନର ପରିଶ୍ରମ ବୃଥା ଯିବ। ଅମଳ ହେବାକୁ ଥିବା ଫସଲ ହେଉ କିମ୍ବା ଅମଳ ହୋଇଥିବା ଫସଲ ହେଉ, ଶୀତଦିନିଆ ପନିପରିବା ହେଉ, ଧାନ ଫସଲ ହେଉ, ଗହମ ଫସଲ ହେଉ, ଯାହା ବି ହେଉ, ତ ତାକୁ ନେଇକି ସୁରକ୍ଷିତ ସ୍ଥାନରେ ତୁରନ୍ତ ନେଇକି ରଖନ୍ତୁ। ଏଯାଏ ଯଦି ବାଡ଼ିରେ ପଡ଼ିଛି କି ବିଲରେ ପଡ଼ିଛି କି ବସ୍ତାରେ ବାନ୍ଧନ୍ତୁ, ନିହାତି ଘର ଭିତରେ ନେଇକି ରଖନ୍ତୁ। ନହେଲେ ହଠାତ୍ ବର୍ଷାରେ ସମ୍ପୂର୍ଣ୍ଣ ମାତ୍ରାରେ ଫସଲ ହାନି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଦେଖିବେ, ଆସନ୍ତାକାଲି ପାଖରୁ, ଆଜି ନୁହେଁ, ଆସନ୍ତାକାଲି ପାଖରୁ ରାତି ବେଳା ହାଲକା ଟିକେ ଟିକେ ଗରମ ଅନୁଭୂତି ହେବ। ଟିକେ 1 2 ସ୍ଲୋ ସ୍ପିଡ୍ରେ ମଧ୍ୟ ଆପଣଙ୍କର ଫ୍ୟାନ୍ ଚାଲିବ। ତା ସହିତ ବର୍ଷା ଜାଣିକି ରଖନ୍ତୁ ଫାଇନାଲି କେଉଁ କେଉଁ ଜିଲ୍ଲାମାନଙ୍କରେ ହେବ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଓଭରାଲି ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। କିନ୍ତୁ ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି ଆଉ ନବରଙ୍ଗପୁର, ତା ସହିତ କୋରାପୁଟ, ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ପାଗ ମେଘୁଆ ଏଇସବୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବ। କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ଟିକେ ଅଧିକ ଜିଲ୍ଲାକୁ ସ୍ପ୍ରେଡ୍ କରିବ, ଯେମିତିକି ଆପଣଙ୍କର ସେମ୍ ସେଇ ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଆପଣଙ୍କର ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କୁ ବର୍ଷା ଟିକେ ସ୍ପ୍ରେଡ୍ କରିବ। ସେମିତି ତା ପରଦିନ ବର୍ଷାର ପରିମାଣ ଆଉ ଟିକେ ଅଧିକ ପଡ଼ିବ, ଆଉ ଟିକେ ଅଧିକ ଜାଗାକୁ ମଧ୍ୟ ଉପକୂଳ ଆଡ଼କୁ ମଧ୍ୟ ଆସିବ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଅନୁଗୁଳ, ଢେଙ୍କାନାଳ, ତ ବିଭିନ୍ନ ଜିଲ୍ଲାମାନଙ୍କରେ ଭଲ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଚାରୋଟି ପାଞ୍ଚଟି ଜିଲ୍ଲା ଆପଣମାନେ ବାରମ୍ବାର ଶୁଣିବା ପାଇଁ ପାଉଥିବେ, ଗଜପତି, ଗଞ୍ଜାମ, ରାୟଗଡ଼ା ସ୍ପେଶାଲି ଏଇ ତିନୋଟି ଜିଲ୍ଲାରେ ସ୍ପେଶାଲି ସବୁଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ବାକି ସବୁ ଜିଲ୍ଲା ଗୁଡ଼ିକରେ ଯଦି ଆପଣମାନେ ରହୁଛନ୍ତି, ତାହେଲେ ନିହାତି ଆଲର୍ଟ ରୁହନ୍ତୁ, ଫସଲକୁ ନିହାତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ତା ଛଡ଼ା ଆପଣଙ୍କର ବାହାରକୁ ବାହାରନ୍ତୁ ନାହିଁ, ଅଦିନିଆ ବର୍ଷାରେ ମଧ୍ୟ ଆପଣମାନେ ଭିଜନ୍ତୁ ନାହିଁ, ଯେଉଁଥିପାଇଁ ଆପଣଙ୍କର ଦେହ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଘର ଭିତରେ ନିହାତି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ନିଜର ଅମଳ ହେଇଥିବା ଫସଲକୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କାଉଁଳିଆ କଲାଣି କି ନାହିଁ, ଆଉ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡୁଛି କି କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।